ତ ହ୍ୟାଲୋ ଓଡ଼ିଶା, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଆପଣଙ୍କୁ ପୁନେର ବହୁତ କିଛି ଜାଗା ବୁଲିକି ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଦେଖେଇଛି, କିନ୍ତୁ ମୁଁ କେବେ ଆପଣଙ୍କୁ ପୁନେର କେଉଁ ଭଳିଆ ଫୁଡ଼୍ ଏଠି ମୁଁ ସେସବୁ ଦେଖେଇନି। ଆଉ ଓଡ଼ିଶାରେ ମାନେ ଆପଣମାନେ ବହୁତ କିଛି ଫୁଡ଼୍ ଯେମିତି ନାଁ ଜାଣିଥିବେ, ଓକେ। ଆଉ ଏଠି କିଛି ମାନେ ପୁରା ଡିଫରେଣ୍ଟ ଅଛି, ସେମ୍ କିଛି ବି ନାହିଁ, ପୁରା ଡିଫରେଣ୍ଟ ଏଠି ଫୁଡ଼୍। ଆଣ୍ଡ ଆଉ କିଛି ବହୁତ କିଛି ଯେଉଁ ଫେମସ୍ ଫୁଡ଼୍ ଅଛି ପୁନେର, ମୁଁ ସେଇଟା ଆପଣଙ୍କୁ ଆଜି ଦେଖେଇବି, ପୁନେର କ'ଣ ଏଠି ଫେମସ୍ ଫୁଡ଼୍ ଅଛି, ଓକେ। ଆଉ ଫୁଡ଼୍ ମାନେ ବ୍ରେକଫାଷ୍ଟ ଟାଇପ୍ର ଆଜି ଅଛି। ଆଉ ଏଠି ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଅଛି, ଆମେ ସେଠିକି ଆଜି ଯିବା। ଆଉ ମାନେ ବହୁତ ଭିଡ଼ ବି ସେଠି ରୁହେ। ଆଉ ସୋ ମୁଁ ଟ୍ରାଏ କରିବି ଆପଣଙ୍କୁ ସବୁ ଫୁଡ଼୍ କିଛି ଦେଖେଇବା ପାଇଁ ଆଣ୍ଡ ତାର ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, let's. Show guys, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କୁ ଯେଉଁ କହିଥିଲି ଫୁଡ଼୍ ସେଣ୍ଟରରେ। ଏଠି ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ବହୁତ ବଡ଼ ଅଛି। ଆଉ ଏବେ ଆମେ ମାନେ ବହୁତ କ୍ରାଉଡ଼୍ ଥିଲା, ଠିକ୍ ଅଛି, ଆମେ ଟିକେ ୱେଟ୍ କଲୁ ଏଠି ଖାଲି ହେଇଗଲା ପରେ, କାହିଁକିନା ଆପଣଙ୍କୁ ବି ଭଲସେ ବି ଦେଖେଇ ହେବ। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରକୁ ଯାଇ କ'ଣ ଖାଇବା ଅଛି ଏଠି ଆମେ ଦେଖିବା ଆଣ୍ଡ ମୁଁ ଆପଣଙ୍କୁ କେଉଁ କ'ଣ କ'ଣ ଏଠି ମିଳେ ସେସବୁ ବି ଦେଖେଇବି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ସୋ ଗାଇଜ୍, ଦେଖିପାରୁଥିବେ ଏ ଯେଉଁ ଏଠି ସବୁ ଷ୍ଟିକର ଏଠି ଅଛି, ଏଠି ସବୁ ଖାଇବା ଏଠି ମିଳେ। ଆଉ ମାନେ ସବୁଠୁ ଡିଫରେଣ୍ଟ, ଓଡ଼ିଶାରେ ଯେଉଁ ଖାଇବା ମିଳେ ସବୁ ଏସବୁ ମାନେ ଅଲଗା ଟାଇପ୍ର ଏଠି ସବୁ ମିଳେ। ମୁଁ ସେଇଟା ଆପଣଙ୍କୁ ଏବେ ଖାଇବା ବୁକ୍ କରିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଦେଖିଦିଅନ୍ତୁ କେଉଁ ଭଳିଆ ଏଠି ଖାଇବା। ଏବେ ଦେଖିଲେ ନା କେଉଁ ଭଳିଆ ଏଠି ସବୁ ଷ୍ଟିକର ଅଛି। ତ ଏବେ ଚାଲନ୍ତୁ, କ୍ୟାସ୍ କାଉଣ୍ଟର ସେପଟ ସାଇଡ଼୍ରେ ଅଛି, ଠିକ୍ ଅଛି। ଆଉ କ୍ୟାସ୍ କାଉଣ୍ଟର ଯିବା, କ୍ୟାସ୍ କାଉଣ୍ଟରରେ ଯାଇକି ଖାଇବା ବୁକ୍ କରିବା ଆଣ୍ଡ ଦେଖିବା କ'ଣ ଏଠି ଭଲ ମିଳେ ଆଣ୍ଡ ଫେମସ୍ ଏଠି କ'ଣ ଅଛି। ତ ଏବେ ଚାଲନ୍ତୁ କ୍ୟାସ୍ କାଉଣ୍ଟର ଯିବା। ସୋ ଗାଇଜ୍, ଏବେ କ୍ୟାସ୍ କାଉଣ୍ଟର ଏବେ ଆସିଛୁ। କ୍ୟାସ୍ କାଉଣ୍ଟର ଏବେ ଯାଇକି କ'ଣ ଫୁଡ଼୍ ଏଠି ଅଛି ଆମେ ସେଇଟା ଦେଖିବା। ଆଉ ୱାନ୍ ମେନୁ ଏଠି ଦେଖିଦେଉଥିବେ, मेनू क्या क्या इधर, मतलब क्या क्या मिलता है इधर और क्या इधर सबसे अच्छा क्या मिलता है?
सबसे अच्छा इधर का वड़ा पाव रहता है।
वड़ा पाव इधर सबसे अच्छा है। और क्या मिला है सबसे, और उससे अच्छा क्या मिलता है?
South Indian.
South वाला, ठीक है। जो भी इधर अच्छा है 5-6 मेरे को खाना दीजिए, ठीक है। और मैं टेस्ट करके बताता हूँ क्या खाना कैसा है, ठीक है। हाँ।
165।
हाँ, ठीक है। अभी पूरा हम लोग का ये ଏବେ ଆମର ପୁରା ବୁକ୍ ହେଇଗଲା, ଠିକ୍ ଅଛି। ଏବେ ଚାଲନ୍ତୁ ଏଠି ଖାଇବା ଅର୍ଡ଼ର କରିବା, ଠିକ୍ ଅଛି। ଏଠି ଆମେ କୁପନଟା ଦେଲେ ଆଉ ଖାଇବା ବି ମିଳିଯିବ। भैया, कितना टाइम लगेगा अभी? कितना टाइम लगेगा? हाँ।
5 मिनट लगेगा।
5 मिनट, ठीक है, मैं वेट करता हूँ, रख दीजिए।
एक बटाटा भाजी।
ठीक है, और अभी चलिए उधर वेट करते। ତ ଚାଲନ୍ତୁ ଏବେ ସେଠି ୱେଟ୍ କରିବା। ତ ଏବେ ଏଇଭଳିଆ କିଛି ଅଛି ସିଷ୍ଟମ୍ ଏଠି, ମାନେ ଆମ ବୁକ୍ ହେଇଗଲା ଖାଇବା। ଏଠି ଆମେ ସେଠି କୁପନ୍ ଦେଇ ଦେଇଛେ ଆଣ୍ଡ ଏବେ ଏଠି ୱେଟ୍ କରିଛେ, ଠିକ୍ ଅଛି। ୱେଟ୍ କରିବା କ'ଣ ଅଛି, ଠିକ୍ ଅଛି, ସେଇଟା ମୁଁ ଆପଣଙ୍କୁ ଏବେ ଜଣେଇବି ଖାଇସାରିକି। ତ ଚାଲନ୍ତୁ ଏବେ ୱେଟ୍ କରିବା ଏଠି। सब हो गया?
सब नहीं हुआ।
बाप रे, ये ऑयल तो पूरा।
पाव भाजी, समोसा, एक वड़ा पाव, एक खरी पैटीज। पाव भाजी तैयार होगा, बटाटा भाजी तैयार होगा।
ठीक है, और एक बचा है ना? नहीं, उधर से लिया हूँ एक।
पाव भाजी बोला बनाने।
हाँ, लिया हूँ ना।
ये है ना पाव भाजी।
हाँ। ସୋ ଗାଇଜ୍, ଏବେ ଆମର ଦୁଇଟା ଆଉ ଗୋଟେ ଆସିଲା। ଚାଲନ୍ତୁ, ଇଏ ତ ଦେଖିବା ବହୁତ ଅଏଲ୍ ଅଛି, ଦେଖିବା ଟ୍ରାଏ କରିବା। ସୋ ଗାଇଜ୍, ଏବେ ଆମର ଖାଇବା ଆସି ପହଞ୍ଚି ଯାଇଛି ଆଉ ଆପଣଙ୍କୁ ଖାଇବା ଦେଖାଉଛି କେତେ ଟାଇପ୍ର ଏଠି ଫୁଡ଼୍ ଅଛି, ଓକେ। ଠିକ୍ ଇଏ ହେଉଛି ବଡ଼ା ପାव। ଆଉ ଏଇଟା ଯେମିତି ଓଡ଼ିଶାରେ ଯେମିତି ଜାଣିଥିବେ ସିଙ୍ଗଡ଼ା ଛୋଟ ଛୋଟ, ଏଠି କିନ୍ତୁ ମାନେ ବଡ଼ ଟାଇପ୍ର ଅଛି। ଆଉ ଏଇଟା ହେଉଛି ପେଟିସ୍, ଏଇଟା ବି ଓଡ଼ିଶାରେ ମିଳେ ପେଟିସ୍। ଆଣ୍ଡ ଏଇଟା ଟିକେ ନୂଆ ଯେ ଅଛି, ଏଇଟା ହେଉଛି क्या है ये? ପାव ଭାଜି।
ठीक है, ପାव ଭାଜି ଆଣ୍ଡ ଇଏ ବଟାଟା ବଡ଼ା, ଠିକ୍ है, ବଟାଟା ବଡ଼ା ଏଇଟା କୁହନ୍ତି। ତ ଚାଲନ୍ତୁ ଏବେ ଖାଇବା ଟେଷ୍ଟ କରିବା ଆଉ କେଉଁ ଭଳିଆ ଅଛି। ଆଉ ୟା ଭିତରୁ ମୁଁ ଏଇ ତିନିଟା ହିଁ ଖାଇଛି, ଏ ଦୁଇଟା ଖାଇନି କେବେ। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି କ'ଣ ଆର ଟେଷ୍ଟ ଅଛି। ଓକେ, ତ ଚାଲନ୍ତୁ ଖାଇବା। ଆଉ ଏତେ ବି ମୁଁ ଖାଇପାରିବିନି, ଟିକେ ଟିକେ ଖାଇବା ଦେଖିବା। ମୁଁ ଏଇ ଦୁଇଟାକୁ ଟେଷ୍ଟ କରେ କେଉଁ ଭଳିଆ ଲାଗୁଛି। ସୋ ଗାଇଜ୍, ଇଏ ବଟାଟା ବଡ଼ା ଖାଇକି ଟେଷ୍ଟ କରିବା। ଆଉ ୟା ଦେହରେ କ'ଣ ଅଛି ଏଇଟା ଜଣା ହିଁ ପଡ଼ୁନି। ଆଉ ସିଏ କହିଲେ ଯେ ଏମିତି ମାନେ ଯେଉଁ ବଟାଟା ମାନେ ଆଳୁ, ଯେଉଁ ଆଳୁରେ ଏଇଟା ବନେଇଛନ୍ତି ଏଇଟା। ତ ଟେଷ୍ଟ କରିବା। ଭଲ ଅଛି ଏଇଟା, ମାନେ ଯେଉଁ ମାନେ ଆଳୁ ହିଁ ଅଛି ଆଉ ତା ସହିତ ଗୋଟେ ଚଟଣି ଅଛି ଆଉ ଲଙ୍କା ଦେଖିପାରୁଥିବେ କେଉଁ ଭଳିଆ ଏଠି ଦେଇଛନ୍ତି। ଠିକ୍ ଅଛି, ଆଉ ତାପରେ ଆମେ ବଡ଼ା ପାଉଟା ଟେଷ୍ଟ କରିବା। ଏଇଟା ସବୁଠୁ ଏଇଟା ଫେମସ୍, ମାନେ ମୁଁ ଜାଣି ଶୁଣିଛି ଆଉ ସେମାନେ ବି ଏବେ କହିଲେ ଏଇଟା ସବୁଠୁ ଫେମସ୍ ବୋଲି। ଏଇଟା ଖାଇକି ବି ଟେଷ୍ଟ କହିବି। ଯେତିକି ଖାଇବା ଟେଷ୍ଟ ଅଛି ସେତିକି ଅଏଲ୍ ବି ଅଛି ୟା ଦେହରେ, ଦେଖିପାରୁଥିବେ କେଉଁ ମାତ୍ରାରେ ଅଏଲ୍ ଅଛି। ତ ଫ୍ୟାଟ୍ ତ ବଢ଼ିଯିବ ଗୋଟେ ଦିନରେ, ତ କମେଇବାକୁ ପଡ଼ିବ। ଏଇଭଳିଆ କିଛି ଖାଆନ୍ତି, ବ୍ରେଡ଼୍ ଟାଇପ୍ର ଅଛି, ବ୍ରେଡ଼୍ ଭିତରେ ଏଇଟା ପୁରେଇବ ଆଣ୍ଡ ଚଟଣି ଲଗେଇକି ଖାଇବ। ଏଇଟା ଏତେ ଟେଷ୍ଟ ନାହିଁ, ମାନେ ରାଗ ଟିକେ ଲାଗୁଛି, କିନ୍ତୁ ଏଇଟା ହିଁ ଭଲ ଥିଲା। ତ ଚାଲନ୍ତୁ ଏବେ ଆଉ ଗୋଟେ ନୂଆ ଜିନିଷଟା ଏଇଟା ଯେଉଁ ଅଛି ଏଇଟା ବି ଟେଷ୍ଟ କରିବା। ପାଓ ଭାଜି। ପାଓ ଭାଜିରେ କ'ଣ ସବୁ ପକାଇ ଦେଇଛନ୍ତି ଏଇଟା ବି ଜଣାପଡ଼ୁନି, କିନ୍ତୁ ଅଏଲ୍ ବହୁତ ଅଛି। ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ସୋ ଗାଇଜ୍, ଏବେ ପାଓ ଭାଜିଟା ଟେଷ୍ଟ କରିବା। ଆଉ ମସଲାରେ ପୁରା ଭରପୁର ଅଛି। ଦେଖିବା ଟିକେ ନାକୁ ଟେଷ୍ଟ କରି କେଉଁ ଭଳିଆ ଲାଗୁଛି ଏଇଟା, କାରଣ ମୁଁ ଏତେ ଜିନିଷ ଫାର୍ଷ୍ଟ ଟାଇମ୍ ହିଁ ଅର୍ଡ଼ର କରିଛି, ମୁଁ ଖାଇବି ଏସବୁ ଖାଏ ହିଁ ନାହିଁ। ଠିକ୍ ଅଛି, ଆଉ ଏଇଟା ପାଓ ଭାଜିଟା ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି କେଉଁ ଭଳିଆ ଲାଗୁଛି ଏଇଟା। ଏଇଟା ଏତେ ବି ଖାସ୍ ନାହିଁ। ଠିକ୍ ଅଛି। ସୋ ଗାଇଜ୍, ସବୁଥିରୁ ଟିକେ ଟିକେ ମୁଁ ଟେଷ୍ଟ କରିଦେଇଛି। ଓକେ, ଆଉ ପୋହା ଯେଉଁ ସରି ବଡ଼ାପାव, ବଡ଼ାପାव ଏତେ ବି ଖାସ୍ ନାହିଁ, ରାଗ ବି ଅଛି। ଆଉ ସମୋସା ତ ନର୍ମାଲ୍, ପେଟିସ୍ ବି ନର୍ମାଲ୍ ଅଛି। ଆଉ ଏଇଟା ବି ଏତେ ଖାସ୍ ନାହିଁ ପାଓ ଭାଜିଟା। ଆଉ ପୁରା ମସଲା ଅଛି, ଅଏଲ୍ ବି ଅଛି। ଆଉ ବଟାଟା ବଡ଼ା ଯେଉଁ ଏଇଟା ଟିକେ ଭଲ ଟେଷ୍ଟ ଅଛି, ସବୁଠାରୁ ଏଇଟା ହିଁ ଟେଷ୍ଟ ଅଛି। ତ ଆପଣମାନଙ୍କୁ ଯଦି ଏସବୁ ଖାଇବାର ଇଏ ଦରକାର, ମାନେ କ'ଣ କୁହନ୍ତି ପ୍ରୋସେସ୍ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟରେ ଜଣାନ୍ତୁ। ସୋ ମୁଁ ନେକ୍ସଟ ଟାଇମ୍ କେବେ ବି ଆସିବି, ଆପଣଙ୍କୁ ସର୍ଟଲି ବି ଦେଖାଇ ପାରିବି ପ୍ରୋସେସ୍ ଭିଡ଼ିଓଟା। ତ ଏବେ ଚାଲନ୍ତୁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ ଏ ଭିଡ଼ିଓଟା, ଫୁଡ଼୍ ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ କେଉଁ ଭଳିଆ ଲାଗିଲା, କିଛି ୟୁନିକ୍ ମାନେ ଫୁଡ଼୍ ଦେଖେଇଲି କେଉଁ ଭଳିଆ ଏଠି କ'ଣ ମିଳେ, ତ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ମିଲତେ हैं ନେକ୍ସଟ ଭିଡ଼ିଓ ମେଁ, ଆଣ୍ଡ thank you. ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ, and thank you for watching.